ନମସ୍କାର ଶ୍ରଦ୍ଧାଳୁ ବୃନ୍ଦ, ଆଜିକାର ପବିତ୍ର ଦିବସରେ ଶାରଦୀୟ ଅଭିନନ୍ଦନ ସହ ମୁଁ ସଞ୍ଜୟ କୁମାର ଶତପଥୀ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମେ ପହଞ୍ଚିଛୁ କଟକର ଚାଉଳିଆପଟିରେ। ଯେଉଁ ଜାଉଳିଆପଟି, ଏଇ ଜାଉଳିଆପଟିରେ ଏକ ସୁନ୍ଦର ପରିବେଶ, ଏକ ଆଧ୍ୟାତ୍ମିକ ପରିବେଶ। ମା ଦୁର୍ଗାଙ୍କର 2 ଫୁଟର ମୂର୍ତ୍ତି, ସାରା ଓଡ଼ିଶାରେ ବିରଳ ଏ ମୂର୍ତ୍ତି। ଖୋଜି ଖୋଜି ପହଞ୍ଚିଗଲୁ ଏଇ 2 ଫୁଟର ମୂର୍ତ୍ତି। କ'ଣ ବାର୍ତ୍ତା ଦେଉଛନ୍ତି ଏଇ 2 ଫୁଟର ମୂର୍ତ୍ତି ପୂଜା କରି? କାହିଁକିନା ଏଇ ମା ଦୁର୍ଗା ଦେଖୁଛନ୍ତି, ଲୋକଙ୍କର ଭିଡ଼ ଲାଗି ରହିଛି ବଡ଼ ବଡ଼ ମୂର୍ତ୍ତିଙ୍କ ପାଖରେ, ଏ ଛୋଟ ମୂର୍ତ୍ତିଙ୍କ ପାଖରେ, କିନ୍ତୁ ସେ ମା ଏଇଠି ଦେଖେଇ ଦେଉଛନ୍ତି ଯେ ହେ ସନ୍ତାନଗଣ, ଦେଖ, ବୁଝ, ଜାଣି ରଖ, ମୋ ପାଖରେ ନା ଛୋଟ ଅଛି ନା ବଡ଼ ଅଛି, ମୁଁ ସମସ୍ତଙ୍କର ମା। ଏଇ ମାତୃତ୍ୱର ପରାକାଷ୍ଠା, ମାତୃତ୍ୱର ପୂଜା ଆଉ ମାତୃପୂଜନ କାର୍ଯ୍ୟକ୍ରମ ଚାଲିଛି ଏଇ ଓଡ଼ିଶାରେ ଆଉ ଏଇ ଜାଉଳିଆ ପଟିରେ। ଏଇ ଯେଉଁ ବ୍ୟକ୍ତି ଜଣକ, ଏଇ ଯେଉଁ ଶ୍ରଦ୍ଧାଳୁ ଜଣକ ପୂଜା କରିଚାଲିଛନ୍ତି, ତାଙ୍କ ବାପା ବି କରୁଥିଲେ, ସେ ମଧ୍ୟ ବି କରୁଛନ୍ତି ଆଜି ବିଗତ 26 ବର୍ଷ ଧରି ଏଇ 2 ଫୁଟର ମୂର୍ତ୍ତି। ଏ ଠାକୁରାଣୀ କାହିଁକି ବଢୁନାହାନ୍ତି, କାହିଁକି କରୁଣା ଉଜାଳୁନାହାନ୍ତି ଏଇ ଶ୍ରଦ୍ଧାଳୁଙ୍କ ପାଖରେ? ଟିକେ ବୁଝିବା ଯେ କ'ଣ ରହିଛି ତାତ୍ପର୍ଯ୍ୟ, କାହିଁକି ଇଏ ପୂଜା କରି ଚାଲିଛନ୍ତି ଏଇ ଛୋଟ ମୂର୍ତ୍ତିଙ୍କ ପାଖରେ। ସୁତା ଗୌରୀ ଗିରି କନ୍ଦର ବାସିନୀ, ବନ୍ଦାରୁ ବନ୍ଦ୍ୟା ବରଣ୍ୟା ବରେଣ୍ୟା ହର ଭାବିନୀ। ଓಂ ନମ ଦୁର୍ଗାଇ। ଆପଣଙ୍କ ପରିଚୟ?
ଲୋକନାଥ ସାହୁ।
ଆପଣଙ୍କୁ ଏ ଶାରଦୀୟ ଦୁର୍ଗା ପୂଜାରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଧନ୍ୟବାଦ।
ମା ଦୁର୍ଗା ଆପଣ ଓ ଆପଣଙ୍କ ସମସ୍ତ ପରିବାରକୁ ଏବଂ ଏ ଅଞ୍ଚଳବାସୀଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ଏହା ହିଁ ଆମର କାମନା। ଆପଣଙ୍କର ଏ 2 ଫୁଟର ମୂର୍ତ୍ତି, ସାରା କଟକ ସହର, ସାରା ଓଡ଼ିଶା, ସମଗ୍ର ଭାରତ ବର୍ଷରେ ଯେଉଁଠି ବଡ଼ ବଡ଼ ମୂର୍ତ୍ତି ମାଙ୍କର ଅଛି, ଆପଣଙ୍କର 2 ଫୁଟର ମୂର୍ତ୍ତିର ପ୍ରତି କାହିଁକି ଏତେ ଲୋଭ, କାହିଁକି ଏତେ ମୋହ?
ସେଟା ଥିଲା ଆମ ବାପାଙ୍କର ଗୋଟେ ଶ୍ରଦ୍ଧା, ସ୍ନେହ, ମାଆଙ୍କ ପ୍ରତି ଭଲ ପାଇବା ଆଉ ବିଶ୍ୱବାସୀଙ୍କ ମଙ୍ଗଳ କାମନା କରି, ପୃଥିବୀର ପୃଷ୍ଠର ମଙ୍ଗଳ କାମନା କରି ବାପା ଏକ ପୂଜା କରିଥିଲେ ଦୀର୍ଘ 26 ବର୍ଷ ହେଲାଣି ଏବଂ ମୁଁ ମଧ୍ୟ 6 ବର୍ଷ ହେଲାଣି ତାକୁ ବଜାୟ ରଖିଛି। ଆଉ ଏତିକି କାମନା, କଟକବାସୀ, ସାରା ଓଡ଼ିଶାବାସୀ, ସାରା ବିଶ୍ୱବାସୀଙ୍କର ମଙ୍ଗଳ କାମନା କରି ଏଇଟା ଆପଣ ଦେଖିପାରୁଥିବେ ଯେ ସବୁଠାରୁ ଭାରତବର୍ଷର ସବୁଠାରୁ ଛୋଟ ମୃଣ୍ମୟୀ ମୂର୍ତ୍ତି, ଯେଉଁଟାକି ମାଟିରେ ତିଆରି ମୂର୍ତ୍ତି, 2 ଫୁଟ 1 ଇଞ୍ଚର ହେବ ଏବଂ ଏଇ ମୂର୍ତ୍ତିଟିକୁ ଆମେ ପୂଜା କରି ଆସୁଛୁ।
ଏଠି ଯୋଉ ପୂଜା କରୁଛନ୍ତି, ଏଇଟା କ'ଣ ଚଣ୍ଡୀ ମନ୍ତ୍ରରେ ଆରାଧନା ନା ଯୋଉ ଯେମିତି ଆପଣଙ୍କର ଚାଲିଛି ମନ୍ଦିର ମାନଙ୍କରେ ଯୋଉ ରୀତି ନୀତି କାନ୍ତି ଅନୁସାରେ ପୂଜା ଚାଲିଛି, ଚଣ୍ଡୀ ପାଠ ହଉଛି, ସପ୍ତଶତୀ ଚଣ୍ଡୀ ପାଠ ହଉଛି, ରୁଦ୍ର ଚଣ୍ଡୀ ପାଠ ହଉଛି, ସେଇଟା ସେଇପରି ଭାବରେ ଚାଲିଛି?
ପୁରା ମନ୍ଦିର ହିସାବରେ ଯେମିତି ଚଣ୍ଡୀପାଠ ହୁଏ, ଯେମିତି ଯାହା ହୁଏ, ସବୁ ସମ୍ପୂର୍ଣ୍ଣ ଭାବେ 5 ଦିନ ଯାକ ପୂଜା ହୁଏ। ମାଙ୍କର ଆଶୀର୍ବାଦ ଭିକ୍ଷା କର।
ଭସାଣି କେମିତି କରନ୍ତି?
ଭସାଣି ଏମିତି ଟଲିରେ ନେଇକିନି ଯେମିତି ଭସାଣି କରିବା କଥା, ଦେବୀଗଡ଼ାରେ ଆମର ଭସାଣି ହୁଏ। ଆର ବର୍ଷ ବି ସବୁ ଇଏରେ ଦେଖେଇଥିଲୁ। ଏଇ ବର୍ଷ ବାଜା ଅଳ୍ପ କିଛି ବାଜେ।
ବାଜା ବାଜେ?
ବାଜା।
ଡିଜେ ବାଜେ?
ନା, ଡିଜେ ନୁହେଁ, ବାଜା, ଘଣ୍ଟ, ଘଣ୍ଟି ଧ୍ୱନିରେ ଆମେ ମାଙ୍କୁ ନେଇ
ପାରମ୍ପରିକ ବାଦ୍ୟରେ ଆପଣ ନେଇକି ଯାଆନ୍ତି?
ଆଜ୍ଞା।
ସେଇଥିପାଇଁ ବୋଧେ ଦେବୀଙ୍କର କରୁଣା ଆପଣଙ୍କର ଭରସୀ ଅଛି।
ସମସ୍ତଙ୍କ ଉପରେ, ଆପଣଙ୍କ ଉପରେ, ସାରା ବିଶ୍ୱବାସୀଙ୍କ ଉପରେ କରୁଣା ରହୁ, ଏତିକି ହିଁ ମାଙ୍କ କତିରେ କାମନା ଏବଂ ଏତିକି ହିଁ ଠାକୁରଙ୍କ କତିରେ।
ଆପଣଙ୍କର ଏହି ମନସ୍କାମନା ମା ଦୁର୍ଗା ଦୁର୍ଗତି ନାଶିନୀ ପୂର୍ଣ୍ଣ କରନ୍ତୁ, ଏହା ହିଁ ଆମର ମଧ୍ୟ ହିଁ କାମନା। ଧନ୍ୟବାଦ।